ଆଜ୍ଞା ନମସ୍କାର, ମୁଁ ସୌମ୍ୟଶେଖର କିଛି ଦିନ ବ୍ୟବଧାନରେ ପୁଣି ଏକ କବିତା ନେଇ ଆସିଛି। କବିତା ତ ନୁହେଁ, ମୋ ମନର ଭାବନାକୁ ଏଠାରେ ପ୍ରକାଶ କରିଛି। ଜାଣିନି କାହାକୁ କେମିତି ଲାଗିବ ଏବଂ କିଏ କେଉଁଭଳି ଭାବରେ ଗ୍ରହଣ କରିବ। ତେବେ କବିତାଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଓ ସେୟାର କରିବେ ଏବଂ ଯଦି ମୋ କବିତାରେ କିଛି ଭୁଲ ରହିଯାଏ ତେବେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। କାରଣ ଯେହେତୁ ନୂଆ ନୂଆ ଲେଖୁଛି କି ନୂଆ ନୂଆ ଆବୃତ୍ତି କରୁଛି, ଭୁଲ ତ ନିଶ୍ଚିନ୍ତ ରହୁଥିବ। ଆପଣମାନେ କମେଣ୍ଟ କଲେ ମୁଁ ତାକୁ ପରବର୍ତ୍ତୀ ଭିଡ଼ିଓରେ ସଂଶୋଧନ କରିବାକୁ ଚେଷ୍ଟା କରିବି। ଚାଲନ୍ତୁ ଶୁଣିବା ମୋର ଏଇ ଛୋଟିଆ କବିତାଟି। ଆଜ୍ଞା, କହିଲେ କହିବେ କହୁଛି, ଏଠି କହିଲେ କହିବେ କହୁଛି। କମ୍ପିଟିସନର ଦୁନିଆରେ ଏବେ ନିଜକୁ ଖୋଜା ଚାଲିଛି। ଦୁନିଆରେ ଶ୍ରେଷ୍ଠ ମଣିଷ ହେବାକୁ ପରଟା ଆପଣା ହେଉଛି। ଆପଣା ମଣିଷ ପର ନୁହଁ ଖାଲି, ଆପଣା ମଣିଷ ପର ନୁହଁ ଖାଲି, ଅଚିହ୍ନା ଅଜଣା ହେଉଛି। ଯାପାକେ ଫାଇଦା ତିଳେ ମାତ୍ର ନାହିଁ, ସେ ସମ୍ପର୍କରୁ କିସ ମିଳୁଛି? କହିଲେ କହିବେ କହୁଛି, ଏଠି କହିଲେ କହିବେ କହୁଛି। ଆଜ୍ଞା, ମଣିଷ ସମାଜେ ଇଏ କି ପ୍ରକାର ମଣିଷ ପଣିଆ ଜାଗିଛି? ମଣିଷ ସମାଜେ ଇଏ କି ପ୍ରକାର ମଣିଷ ପଣିଆ ଜାଗିଛି? ଛୋଟ ଛୁଆ ଆଉ ଅନାଥ ହଉନି, ଆଡପ୍ଟ ହେଇକି ଯାଉଛି। ଇଏ ବୁଢ଼ା ବାପା ମା କି ଦୋଷ କରୁଛି? ବୁଢ଼ା ବାପା ମା କି ଦୋଷ କରୁଛି? ନିଜ ଘରୁ ଧକ୍କା ଖାଉଛି। ଇଏ ଅନାଥ ଆଶ୍ରମ ବୃଦ୍ଧାଶ୍ରମ ରୂପେ ସତେ କି ବଦଳି ଯାଇଛି? ଏଠି କହିଲେ କହିବେ କହୁଛି, ଏଠି କହିଲେ କହିବେ କହୁଛି। ଆଜ୍ଞା, ଓଡ଼ିଆ ବୋଲି ମୁଁ ଗର୍ବ କରୁଅଛି, ଓଡ଼ିଆ ବୋଲି ମୁଁ ଗର୍ବ କରୁଅଛି, ମୋ ଓଡ଼ିଶା ଆଗକୁ ଯାଉଛି। ଏତେ ବାଟ ସିଏ ଆଗେଇ ଗଲାଣି, ଆପଣାକୁ ଆପେ ଭୁଲିଛି। ଓଡ଼ିଶା ଭିତରେ ଓଡ଼ିଆ ପୁଅଟା ଖଣ୍ଡେ ଇଂଲିଶ କହୁଛି, ଓଡ଼ିଆ ଭାଷାଟା ଏଡ଼େ ଥାର୍ଡ଼ କ୍ଲାସ୍ କହିଲେ ଇଜ୍ଜତ ଯାଉଛି। ଏଠି କହିଲେ କହିବେ କହୁଛି, ଏଠି କହିଲେ କହିବେ କହୁଛି। ଆଜ୍ଞା, ନିଜେ ଉଠିବାକୁ ସଫଳତାଗିରି ଅନ୍ୟକୁ ପାହାଚ କରୁଛି। ନିଜେ ଉଠିବାକୁ ସଫଳତାଗିରି ଅନ୍ୟକୁ ପାହାଚ କରୁଛି, ଉଠିଗଲା ପରେ ଗୋଇଠା ମାରିକି ସେ ପାହାଚକୁ ଭାଙ୍ଗି ଦଉଛି। ଏଠି ଅଧର୍ମ କେମିତି ତିଷ୍ଠିକି ରହିବ? ଏଠି ଅଧର୍ମ କେମିତି ତିଷ୍ଠିକି ରହିବ? ଧର୍ମ ପରା ସବୁ ଦେଖୁଛି। ଅଜଣା ଅଚିହ୍ନା ବ୍ୟାଧି କରେଇକି ଏକାଥରେ ପୋଛି ନଉଛି। ଏଠି କହିଲେ କହିବେ କହୁଛି, ଏଠି କହିଲେ କହିବେ କହୁଛି। ଆଜ୍ଞା, ଆପଣମାନଙ୍କୁ ଆଉଥରେ ଧନ୍ୟବାଦ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।